ଭାଇମାନେ, ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ କେକେଆର୍ ଏବଂ ଆରସିବି ମଧ୍ୟରେ ହେବାକୁ ଯାଉଛି। ତ କ'ଣ ଲାଗୁଛି, କିଏ ଜିତିବ? କମେଣ୍ଟ କର। ତ ଆଜି ଆମେ ଦୁଇଟି ଟିମ୍କୁ ନେଇକି କମ୍ପାରିଜନ କରିବା। ବେସିକାଲି ଆରସିବିର ପ୍ଲେଇଂ 11 ଏବଂ କେକେଆର୍ ର ପ୍ଲେଇଂ 11କୁ ନେଇକି କମ୍ପେୟାର କରିବା। ଦେଖିବା କୋଉ ଟିମ୍ ଟିକେ ଆଗରେ ରହୁଛି। ବାକି ଏଇ ଭିଡ଼ିଓର ଲାଷ୍ଟରେ ମୁଁ ଫାଣ୍ଟାସି ଟିମ୍ ମଧ୍ୟ ବନେଇଛି, ସେଇଟା ମଧ୍ୟ ଆପଣ ଏଇ ଭିଡ଼ିଓର ଲାଷ୍ଟରେ ଦେଖିପାରିବେ। ମୁଁ ତମମାନଙ୍କୁ ରିକମେଣ୍ଡ କରୁନି କି ଖେଳ ବୋଲି, ବାସ୍ ପଇସା ଥିଲେ ଖେଳ, ନହେଲେ ଏନ୍ଜୟ କର ମ୍ୟାଚ୍, କ'ଣ ହେଇଯାଉଛି। ଯଦି ଦୁଇଟି ଟିମ୍ର ହେଡ୍ ଟୁ ହେଡ୍ ଷ୍ଟାଟ୍ ଦେଖିବା, ଏ ଯାଏଁ ଦୁଇଟି ଟିମ୍ 34 ଥର ଆମ୍ନା ସାମ୍ନା ହେଇସାରିଛନ୍ତି, ଯେଉଁଥିରେ କି କେକେଆର୍ ବହୁତ ଆଗରେ ଅଛି। କେକେଆର୍ ଏ ଯାଏଁ 34ଟି ମ୍ୟାଚ୍ରୁ 20ଟି ମ୍ୟାଚ୍ ଜିତି ଯାଇଛି, ଆଉ ଆରପଟେ ବାଙ୍ଗାଲୋର କେବଳ 14ଟି ମ୍ୟାଚ୍ ହିଁ ଜିତି ପାରିଛି। କିନ୍ତୁ ଭାଇ, ଯାହା ହେଇଯାଇଛି ହେଇଯାଇଛି, ସେଇଟା ପାଷ୍ଟ ହେଇଗଲା। ଆଗକୁ କ'ଣ ହବ ସେଇଟା ଦେଖିବା। ତ ଚାଲ କମ୍ପାରିଜନ ଷ୍ଟାର୍ଟ କରିବା ସମସ୍ତ ପ୍ଲେୟାରକୁ ନେଇକି। ଭାଇ, ଆଜି କମେଣ୍ଟରେ ପକ୍କା ସୋଦା ତ ନିଶ୍ଚୟ ମୁଁ ଶୁଣିବି, ଆଉ ସେମିତିରେ ବି ଟିକେ ପାଟିତୁଣ୍ଡ ନହେଲେ କ'ଣ ଭଲ ଲାଗିବ? ତ ଚାଲ ଆରମ୍ଭ କରିବା। ଓକେ, ଓପନିଂରେ ଆସିବେ କେକେଆର୍ ପାଇଁ ସୁନୀଲ ନାରାୟଣ ଏବଂ କ୍ୱିଣ୍ଟନ ଡିକକ୍, ଆଉ ଆରପଟେ ଆରସିବି ପାଇଁ ଆସିବେ ବିରାଟ କୋହଲି ଏବଂ ଫିଲ୍ ସଲ୍ଟ। ତ ଏଠି ଭାଇ କ୍ଲିୟରଲି ଗୋଟେ ପଏଣ୍ଟ ମୁଁ ଆରସିବିକୁ ଦେବି, ଆଉ ଏହାକୁ ନେଇକି କେକେଆର୍ ଫ୍ୟାନ୍ କମ୍ପ୍ଲେନ୍ କରିବା କଥା ବି ନୁହଁ, କାହିଁକିନା ଅପୋଜିଟ୍ରେ ଯିଏ ଅଛି ଭାଇ, ସିଏ ପ୍ରତି ସିଜନରେ 400 ପାଖାପାଖି ରନ୍ କରୁଛି। ତ ଏଠି କ୍ଲିୟରଲି ୱିନର ଆରସିବି ଟିମ୍। ଆଉ ଏହା ମଧ୍ୟ କେକେଆର୍ ବାଲା ବହୁତ ଭଲ ଭାବରେ ଜାଣନ୍ତି କି ଲାଷ୍ଟ ଇୟର ଫିଲ୍ ସଲ୍ଟ କେକେଆର୍ ପାଇଁ ଖେଳୁଥିଲେ ଆଉ କୋଉ ଭଳି ମାଡ଼ ଦଉଥିଲେ, ଆଉ ଏଇଥର ସେ ଆରସିବି ପାଇଁ ଖେଳିବେ। ତା ମାନେ ନୁହଁ ଯେ କେକେଆର୍ ଓପନର ଦୁର୍ବଳ। ଭାଇ, ସୁନୀଲ ନାରାୟଣ ଯେତେବେଳେ ଚାଲିବ ଭୟଙ୍କର ଚାଲିବ, ଆଉ ଭାଇ ଭଲ ପରଫର୍ମାନ୍ସ କରୁଛି ବୋଲି ଜଣେ ତଳତଳିଆ ଖେଳାଳିକୁ କେକେଆର୍ ବାଲା ଓପନିଂ କରୁଛନ୍ତି ଆଉ ସେ ଡେଲିଭର ମଧ୍ୟ କରୁଛି। କିନ୍ତୁ ଯଦି ଆମେ ତୁଳନା କରିବା, କମ୍ପେୟାର କରିବା ବାଙ୍ଗାଲୋରଙ୍କ ଓପନର ପେୟାର ସହ, ତ କ୍ୱିଣ୍ଟନ ଡିକକ୍, ସୁନୀଲ ନାରାୟଣ ତୁଳନାରେ ବିରାଟ କୋହଲି ଏବଂ ଫିଲ୍ ସଲ୍ଟ ଯୋଡ଼ି ଟିକେ ମଜବୁତ। ତାପରେ ଯିବା ନମ୍ବର 3କୁ। ନମ୍ବର 3ରେ କେକେଆର୍ ପାଇଁ ଆସିବେ ଆଜିଙ୍କ୍ୟ ରାହାନେ, ତାଙ୍କ କ୍ୟାପ୍ଟେନ୍, ଏବଂ ଆରସିବି ପାଇଁ ଆସିବେ ତାଙ୍କ କ୍ୟାପ୍ଟେନ୍ ରଜତ ପତିଦାର। ଯଦି କିଛି ବର୍ଷ ତଳେ ଏଇ କମ୍ପେୟାର ମୁଁ କରିଥାନ୍ତି, ଭାଇ ଆଖି ମୁଜିକି ମୁଁ ଗୋଟେ ପଏଣ୍ଟ ଦେଇଥାନ୍ତି ଆଜିଙ୍କ୍ୟ ରାହାନେକୁ। କିନ୍ତୁ ବର୍ତ୍ତମାନ ଟାଇମରେ ଭାଇ ପତିଦାର ମଧ୍ୟ କମ୍ ନୁହଁ। ରିସେଣ୍ଟଲି ଯୋଉ ଗଲା ସୈୟଦ ମୁସ୍ତାକ ଅଲି ଟ୍ରଫି, ସେଇଥିରେ ଭାଇ ଏଇ ଦି ଜଣ ଟପ୍ ଟୁ ସ୍କୋରର ଥିଲେ। ମାନେ ୱାନ୍ରେ ଥିଲେ ରାହାନେ, ଦୁଇରେ ଥିଲେ ପତିଦାର। ରାହାନେଙ୍କ ଆଭରେଜ ଥିଲା ପାଖାପାଖି 56 କି 58, ଆଉ ପତିଦାରଙ୍କ ଆଭରେଜ ଥିଲା ନିୟରଲି 62। ଆଉ ଏହାକୁ ବାଦ ଦେଲେ ଗତ ବର୍ଷ ପତିଦାର ବଢିଆ ଫର୍ମରେ ଥିଲେ, ପାଖାପାଖି 400 ରନ୍ କରିଥିଲେ ବାଙ୍ଗାଲୋର ପାଇଁ ପତିଦାର। ଆଉ ଆରପଟେ ରାହାନେ, ତାଙ୍କର ସିଜନ ଗତ ବର୍ଷ ଆଇପିଏଲ୍ ସିଜନ ଏତେ ଖାସ୍ ଯାଇନଥିଲା, କିନ୍ତୁ ଭାଇ ରିସେଣ୍ଟଲି ରାହାନେ ଡୋମେଷ୍ଟିକରେ ବହୁତ ଭଲ ବ୍ୟାଟିଂ କରିକି ଆସିଛନ୍ତି। ଯଦି ଦୁଇଟି ପ୍ଲେୟାର ଗୋଟେ ପ୍ଲେୟାରକୁ ବାଛିବାକୁ ପଡ଼ିବ, ଭାଇ ମୋର ପଏଣ୍ଟ ଯିବ ଆରସିବିକୁ। ବର୍ତ୍ତମାନ ଟାଇମରେ ପତିଦାର ଟିକେ ବେଶୀ ଇଫେକ୍ଟିଭ ଏଜ୍ କମ୍ପେୟାର ଟୁ ଆଜିଙ୍କ୍ୟ ରାହାନେ। ଏବେ ଯିବା ନମ୍ବର 4କୁ। ନମ୍ବର 4ରେ କେକେଆର୍ ପାଇଁ ଆସିବେ ଭେଙ୍କଟେଶ ଆୟର ଏବଂ ଆରସିବି ପାଇଁ ଆସିବେ ଲିଆମ ଲିଭିଙ୍ଗଷ୍ଟନ। ଦୁଇ ଜଣ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ଏବଂ ପାର୍ଟ ଟାଇମ୍ ବୋଲିଂ ମଧ୍ୟ କରନ୍ତି। ଏବେ ରିସେଣ୍ଟଲି ଇଣ୍ଡିଆ ଭର୍ସେସ ଇଂଲଣ୍ଡ ସିରିଜରେ ଲିଭିଙ୍ଗଷ୍ଟନଙ୍କ ପରଫର୍ମାନ୍ସ ଭାଇ ଏତେ ଖରାପ ଥିଲା, ବ୍ୟାଟିଂ ଦେଖ, ବୋଲିଂ ଦେଖ, ଭାଇ ବହୁତ ଖରାପ ଥିଲା। ଇଭିନ୍ ଆମେ ଯଦି ପୂର୍ବ ବର୍ଷ ଆଇପିଏଲ୍ ର ପରଫର୍ମାନ୍ସ ଦେଖିବା ଲିଭିଙ୍ଗଷ୍ଟନଙ୍କ, ପଞ୍ଜାବ ପାଇଁ ମଧ୍ୟ ସେ ଏତେ ଖାସ୍ ବ୍ୟାଟିଂ କରିନଥିଲେ। ଆଉ ଆରପଟେ ଭେଙ୍କଟେଶ ଆୟର, ଯିଏକି ଲାଷ୍ଟ ଇୟର କେକେଆର୍ ପାଇଁ ଭଲ ବ୍ୟାଟିଂ କରିଥିଲେ, ନିୟରଲି 46 ଆଭରେଜରେ ବ୍ୟାଟିଂ କରିଥିଲେ ଓ ଏବେ ଯୋଉ ଗଲା ସୈୟଦ ମୁସ୍ତାକ ଅଲି ଟ୍ରଫି, ସେଇଠି ମଧ୍ୟ ଭାଇ ସିଏ 9ଟି ଇନିଂସରେ ପାଖାପାଖି 56ର ଆଭରେଜ ସହ 163ର ଷ୍ଟ୍ରାଇକ୍ ରେଟ୍ ସହ ପାଖାପାଖି 226 ରନ୍ କରିଥିଲେ। ତେଣୁ ଏଠି ଯଦି ଗୋଟେ ପ୍ଲେୟାର ବାଛିବାକୁ ପଡ଼ିବ, ଭାଇ ମୋର ପଏଣ୍ଟ ଯିବ କେକେଆର୍ କୁ। ଏବେ ଯିବା ନମ୍ବର 5କୁ। ନମ୍ବର 5ରେ କେକେଆର୍ ପାଇଁ ଅଛନ୍ତି ରିଙ୍କୁ ସିଂ, ଆର ପଟେ ଆରସିବି ପାଇଁ ଅଛନ୍ତି ଜିତେଶ ଶର୍ମା। ଦି ଜଣଙ୍କ ପରଫର୍ମାନ୍ସ ଲାଷ୍ଟ ଇୟର ଏତେ ଖାସ୍ ନଥିଲା। ଦୁଇ ଜଣ ଯାକ ଗତ ବର୍ଷ ପାଖାପାଖି 17-18 ଆଭରେଜରେ ବ୍ୟାଟିଂ କରୁଥିଲେ। ଦୁଇ ଜଣ ଖେଳାଳି ନିଜ ଟିମ୍ ପାଇଁ ମ୍ୟାଚ୍ ଫିନିଶ କରିବାର କ୍ଷମତା ରଖନ୍ତି। ଆଉ ପୂର୍ବରୁ ରିଙ୍କୁ ସିଂ ବହୁତ ଥର କେକେଆର୍ ପାଇଁ କରି ଆସିଛନ୍ତି, କିନ୍ତୁ ଜିତେଶ ଶର୍ମା ଏ ଯାଏ ରିଙ୍କୁ ସିଂ ଭଳି ଜଲବା ଦେଖେଇ ନାହାନ୍ତି, ବେଶୀ ଚାନ୍ସ ମଧ୍ୟ ମିଳିନି। କିନ୍ତୁ ଭାଇ ପୋଟେନ୍ସିଆଲ ତ ବହୁତ ଅଛି। ଏଠି ଯଦି ଗୋଟେ ପଏଣ୍ଟ ଦେବାକୁ ଚାହିଁବି, ତ ପଏଣ୍ଟ ମୋର ଯିବ କେକେଆର୍ କୁ। ରିଙ୍କୁ ସିଂ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି ଆଉ ଭାଇ ପୂର୍ବରୁ ବହୁତ ଥର ସେ ମାନେ ପ୍ରମାଣ ମଧ୍ୟ କରିଛନ୍ତି। ଏବେ ଯିବା ନମ୍ବର 6କୁ। ନମ୍ବର 6ରେ କେକେଆର୍ ପାଇଁ ଆସିବେ ଆଣ୍ଡ୍ରେ ରସେଲ ଏବଂ ଆରସିବି ପାଇଁ ଆସିବେ ଟିମ୍ ଡେଭିଡ। ଦି ଜଣ ଲାଷ୍ଟ ଆଡେ ଆସିକି ଭାଇ ବଡ ବଡ ଛକା ମାରନ୍ତି, କିନ୍ତୁ ଭାଇ ଟି20ରେ ଆଣ୍ଡ୍ରେ ରସେଲ ଗୋଟେ ଅଲଗା ପ୍ରକାରର ପ୍ଲେୟାର। କେତେବେଳେ ଆସିକି କୁଆଡେ ଆସିକି ମ୍ୟାଚ୍ ଜିତେଇକି ପଳେଇବ ଜଣା ନାହିଁ। କେକେଆର୍ ପାଇଁ ବହୁତ ଥର କରି ଆସିଛି। ତେଣୁ ଏଠି ମଧ୍ୟ କ୍ଲିୟରଲି ଆଉ ଗୋଟେ ମୋର ପଏଣ୍ଟ ଯିବ କେକେଆର୍ କୁ। ଏବେ ଯିବା ନମ୍ବର 7କୁ। ନମ୍ବର 7ରେ କେକେଆର୍ ପାଇଁ ଆସିବେ ରମନଦୀପ ସିଂ ଏବଂ ଆରସିବି ପାଇଁ ଆସିବେ କୁଣାଲ ପାଣ୍ଡ୍ୟା। ଦୁଇ ଜଣ ଯାକ ଲୋଅର ଅର୍ଡରରେ ଖେଳିବେ, 5ଟି କି 10ଟି ବଲ୍ ମିଳିବ ହାର୍ଡଲି। ଭାଇ ଲାଷ୍ଟ ଇୟର ରମନଦୀପ ସିଂ କେକେଆର୍ ପାଇଁ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ, ଯାହାଦ୍ୱାରା କେକେଆର୍ ତାଙ୍କୁ ରିଟର୍ନ ମଧ୍ୟ କରିଥିଲା। ଆଉ ଆରପଟେ କୁଣାଲ ପାଣ୍ଡ୍ୟା ଯେବେଠୁ ଆଙ୍କୁ ମୁମ୍ବାଇ ଛାଡ଼ିଛି, ଭାଇ ୟାଙ୍କର ପରଫର୍ମାନ୍ସ ଏତେ ଖାସ୍ ଆସିନାହିଁ। ଲକ୍ଷ୍ନୌ ମଧ୍ୟ 2 ବର୍ଷ ରଖିଲା, ଦେନ୍ ଯିବାକୁ ଦେଲା। ଏବେ ଆସିଛନ୍ତି ବାଙ୍ଗାଲୋରକୁ, ଦେଖାଯାଉ ବାଙ୍ଗାଲୋର ପାଇଁ କ'ଣ କରୁଛନ୍ତି। ଭାଇ କୁଣାଲ ପାଣ୍ଡ୍ୟାଙ୍କ 4 ଓଭର ବହୁତ ଭାଇଟାଲ ହବ।
ଆରସିବି ପାଇଁ। ଯଦି ଭଲ ବୋଲିଂ କରିଦେଲେ ତ ଠିକ୍ ଅଛି, ନହେଲେ ଭାଇ ଏଇ 4 ଓଭରଟା ପୁରା ମହଙ୍ଗା ପଡ଼ିବ ଆରସିବିକୁ। କେକେଆର୍ ତରଫରୁ ଭଲ ପରଫର୍ମାନ୍ସ ଦେଇ ସାରିଲା ପରେ ରମନଦୀପ ସିଂ ଡେବ୍ୟୁ କରିଥିଲେ ସାଉଥ ଆଫ୍ରିକା ଏଗେନଷ୍ଟରେ ଟି20 ସିରିଜରେ। କିନ୍ତୁ କୃଣାଲ ପାଣ୍ଡ୍ୟା ରିସେଣ୍ଟ ଟାଇମ୍ରେ କିଛି ଆଖି ଦୃଶିଆ ପରଫର୍ମାନ୍ସ ଦେଇନାହାନ୍ତି। I Hope କି ଏଇଥର ଭଲ ଖେଳନ୍ତୁ। ତେଣୁ ଏଠି ମଧ୍ୟ ମୁଁ ଆଉ ଗୋଟେ ପଏଣ୍ଟ ଦେବାକୁ ଚାହିଁବି କେକେଆର୍କୁ। ନେକ୍ସଟ ଯିବା ନମ୍ବର 8କୁ। ନମ୍ବର 8ରେ କେକେଆର୍ ପାଇଁ ଆସିବେ ହର୍ଷିତ ରାଣା ଏବଂ ଆରସିବି ପାଇଁ ଆସିବେ ଭୁବନେଶ୍ୱର କୁମାର। ଗୋଟେ ଟାଇମରେ ଭୁବନେଶ୍ୱର କୁମାର ଇଣ୍ଡିଆର ଲିଡ୍ ବୋଲର ଥିଲେ, ଏବେ ତ ଆଉ ଇଣ୍ଡିଆ ଟିମ୍ରେ ଚାନ୍ସ ପାଉନାହାନ୍ତି। ଆଉ ଏବେ ହର୍ଷିତ ରାଣା ଯେଉଁଭଳି ବୋଲିଂ କରୁଛନ୍ତି ଭାଇ, ଆଗକୁ ହର୍ଷିତ ରାଣା ଲିଡିଂ ବୋଲର ହେଇପାରନ୍ତି ଆଫ୍ଟର ବୁମରା। କିନ୍ତୁ ଯଦି ଆମେ ଏକ୍ସପିରିଏନ୍ସକୁ ଦେଖିବା ଭାଇ, ଭୁବନେଶ୍ୱର କୁମାର ପାଖରେ ଏକ୍ସପିରିଏନ୍ସ ବହୁତ ଅଛି। ହର୍ଷିତ ରାଣାଙ୍କ ଲାଷ୍ଟ ଇୟର ଆଇପିଏଲ୍ ବହୁତ ଭଲ ଯାଇଥିଲା, ତା ବଦଳରେ ଇଣ୍ଡିଆନ୍ ଟିମ୍ରେ ଚାନ୍ସ ମଧ୍ୟ ପାଇଲେ। ଦେଖାଯାଉ ଏଇଥର କୋଉଭଳି ବୋଲିଂ କରୁଛନ୍ତି। କିନ୍ତୁ ଭାଇ, ଯଦି ପଏଣ୍ଟ ଦେବାକୁ କହିବେ, ଏଠି ମୋର ପଏଣ୍ଟ ଯିବ ଆରସିବିକୁ, କାହିଁକିନା ଭୁବନେଶ୍ୱର କୁମାର ପାଖରେ ଏକ୍ସପିରିଏନ୍ସ ବହୁତ ଭାଇ। 14ଟା ମ୍ୟାଚ୍ରୁ 10ଟା ମ୍ୟାଚ୍ ସେ ଭଲ ପରଫର୍ମାନ୍ସ ଦେବେ, ଏଇଟା ତ ଗ୍ୟାରେଣ୍ଟି। ହାର୍ଡଲି 4ଟା ଖଣ୍ଡେ ଫେଲ୍ ହେବେ, ନହେଲେ ଭାଇ ପ୍ରାୟ ମ୍ୟାଚ୍ରେ ବହୁତ ଭଲ ପରଫର୍ମାନ୍ସ ଦେବେ। ତ ଏଇ ପଏଣ୍ଟଟି ମୋର ଯିବ ଆରସିବିକୁ। ତାପରେ ଯିବା ନମ୍ବର 9କୁ। ନମ୍ବର 9ରେ କେକେଆର୍ ପାଇଁ ଅଛନ୍ତି ସ୍ପେନ୍ସର ଜନସନ ଏବଂ ଆରସିବି ପାଇଁ ଅଛନ୍ତି ଜସ୍ ହେଜେଲଉଡ୍। ଏଠି ମଧ୍ୟ ମୁଁ ଆଉ ଏକ ପଏଣ୍ଟ ଦେବାକୁ ଚାହିଁବି ଆରସିବିକୁ, କାହିଁକି ନା ଜନସନ ଏବେ ଏବେ ଆସୁଛନ୍ତି, ବର୍ଷେ 2 ବର୍ଷ ହେଲା ଆଇପିଏଲ୍ ଖେଳୁଛନ୍ତି। କିନ୍ତୁ ହାଜେଲଉଡ୍ ପାଖରେ ଏକ୍ସପିରିଏନ୍ସ ବହୁତ ଅଛି, ଯେଉଁଟାକି ଆଇପିଏଲ୍ରେ ବହୁତ କାମ ଦିଏ। ତ ଏଠି ମୋର ଆଉ ଏକ ପଏଣ୍ଟ ଯିବ ଆରସିବିକୁ। ତାପରେ ଯିବା ନମ୍ବର 10କୁ। ନମ୍ବର 10ରେ କେକେଆର୍ ପାଇଁ ଆସିବେ ବୈଭବ ଅରୋରା ଏବଂ ଆରସିବି ପାଇଁ ଆସିବେ ୟଶ ଦୟାଲ। ଦୁଇ ଜଣ ଗତ ଆଇପିଏଲ୍ ନିଜ ଟିମ୍ ପାଇଁ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ୟଶ ଦୟାଲ ତ ଲାଷ୍ଟ ଇୟର ଆରସିବି ଫ୍ୟାନଙ୍କ ପାଇଁ ହିରୋ ହେଇଯାଇଥିଲେ, ଯେଉଁଭଳି ଚେନ୍ନାଇ ଏଗେନଷ୍ଟରେ ବୋଲିଂ କରିଥିଲେ, ଯାହାଦ୍ୱାରା ସେମାନେ ପ୍ଲେ ଅଫ୍କୁ ଯାଇପାରିଥିଲେ। ତ ଭାଇ, ତାଙ୍କୁ ସେଇଟା ବହୁତ କନଫିଡେଣ୍ଟ ଦେଇଛି, ଯାହାଦ୍ୱାରା ଆରସିବି ତାଙ୍କ ଉପରେ ଭରସା ଦେଖେଇଲା ଆଉ ରିଟର୍ନ ମଧ୍ୟ କଲା। ଆଉ ଆର ପଟେ ବୈଭବ ଅରୋରା ମଧ୍ୟ କିଛି କମ୍ ନୁହଁ ଭାଇ, ସେ ମଧ୍ୟ ଗତ ବର୍ଷ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ତ ଏଠି ଯଦି କହିବେ ଗୋଟେ ପଏଣ୍ଟ ଦେବାକୁ କାହାକୁ, ଭାଇ ମୁଁ ଦେବି ଆରସିବିକୁ, ୟଶ ଦୟାଲକୁ। ତା ରିଜନ୍ ହେଉଛି ୟଶ ଦୟାଲ ପାୱାର ପ୍ଲେରେ ଭଲ ବୋଲିଂ କରନ୍ତି, ଡେଥରେ ବି ଭଲ ବୋଲିଂ କରନ୍ତି। କିନ୍ତୁ ଆଉ ଆର ପଟେ ବୈଭବ ଅରୋରା, ଯିଏକି ପାୱାର ପ୍ଲେରେ ବହୁତ ଭଲ ବୋଲିଂ କରନ୍ତି, ଡେଥରେ ତାଙ୍କ ବୋଲିଂ ୟଶ ଦୟାଲ ଅପେକ୍ଷା ଏତେ ଖାସ୍ ନୁହଁ। ତେଣୁ ସ୍ଲାଇଟଲି ଟିକେ ଉପରେ ରଖିବି ୟଶ ଦୟାଲକୁ। ତ ଏଇ ପଏଣ୍ଟଟି ଯିବ ଆରସିବିକୁ। ଏବଂ ଲାଷ୍ଟ ନମ୍ବର 11ରେ, ନମ୍ବର 11ରେ କେକେଆର୍ ପାଇଁ ରହିବେ ବରୁଣ ଚକ୍ରବର୍ତ୍ତୀ ଏବଂ ଆରସିବି ପାଇଁ ରହିବେ ଆଇଦର ସୁୟଶ ଶର୍ମା ନହେଲେ ସ୍ୱପ୍ନିଲ ସିଂ, କିଛି ଏଇଭଳି ଖେଳାଳି ରହିବେ। ତ ଏଠି କୌଣସି କମ୍ପାରିଜନ୍ କରିକି ସମୟ ନଷ୍ଟ କରିବାନି। ଏଠି ଡାଇରେକ୍ଟ ୱିନର ହେଉଛନ୍ତି ବରୁଣ ଚକ୍ରବର୍ତ୍ତୀ। କେକେଆର୍କୁ ହିଁ ପଏଣ୍ଟ ଦେବା। ଭାଇ, ବର୍ତ୍ତମାନ ଟାଇମ୍ରେ one of the best spinner in whole world। ତ ଦେଖିବାକୁ ଗଲେ ଏଠି ଏଇ ପଏଣ୍ଟଟି ଯିବ କେକେଆର୍କୁ। ତ ଭାଇ, କିଛି ଏଇଭଳି କମ୍ପାରିଜନ୍ ଆରସିବି ଆଉ କେକେଆର୍କୁ ନେଇକି। ଆରସିବିକୁ ମିଳିଲା 5ଟି ପଏଣ୍ଟ, କେକେଆର୍କୁ ବି ମିଳିଲା 5ଟି ପଏଣ୍ଟ। ଭାଇ, ବରାବରର ଟିମ୍, ବରାବରର ଟକ୍କର ହେବ, କଡ଼ା ଟକ୍କର ହେବ। ବାକି ଏଇ କମ୍ପାରିଜନ୍କୁ ନେଇକି ଆପଣଙ୍କ ମତ କମେଣ୍ଟରେ ଜଣାଇବେ। ଆଉ ଯେଉଁ ମୁଁ କମ୍ପାରିଜନ୍ କରିଛି, ତ ଏଥିରେ ପ୍ଲେଇଂ ଇଲେଭେନରେ କିଛି ଚେଞ୍ଜେସ୍ ହେଇପାରେ, ପ୍ଲେୟାରଙ୍କ ପୋଜିସନ୍ ମଧ୍ୟ ଚେଞ୍ଜ ହେଇପାରେ, କିନ୍ତୁ ପାଖାପାଖି ଆନୁମାନିକ ଏଇଭଳି ପ୍ଲେଇଂ ଇଲେଭେନ୍, ଏଇଭଳି ପୋଜିସନ୍ ରହିବ। ତ ସେଇଆକୁ ନେଇକି ମୁଁ କମ୍ପାରିଜନ୍ କରିଛି। ବାକି ଆପଣଙ୍କ ମତ ଜଣାଇବେ କମେଣ୍ଟରେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ ଏଇଭଳି ଆଇପିଏଲ୍ର ଭିଡ଼ିଓ ପାଇଁ। ବାକି ଦେଖା ହେବ ପୁଣି, ଧନ୍ୟବାଦ।